ନମସ୍କାର, ଜୟ ଜଗନ୍ନାଥ।
ଦେଖନ୍ତୁ, ଏଠି ଲସି ପାଇଁ କେତେ ସବୁ ଯାତ୍ରା ଏଠି ମେଲା ହେଇଛି। ଲସି ବନାଗଲା। ତ ଆପଣମାନଙ୍କୁ ରେସିପିଟା ଆପଣ ଯାଇକି ଚିନ୍ମୟୀସ୍ ଦ ଗ୍ରେଟ୍ ଓଡ଼ିଶା କିଚେନରେ ଦେଖିପାରିବେ। ଆଉ ଲସି ଖାଉଛନ୍ତି କେଉଁମାନେ, ତାକୁ ବି ଦେଖନ୍ତୁ। ଭୁଲ କହିଲି, ଖାଉଛନ୍ତି ନୁହେଁ, ପିଉଛନ୍ତି। ଲସିର ଟେଷ୍ଟ କେମିତି ହେଇଛି? ଆଉ ତୁମର ଆଉ ଟିକେ ହେଇଥାନ୍ତା।
ଖଟା।
ହେଁ?
ଖଟା ହେଇଛି।
ଖଟା ହେଇଛି। ଆଉ ଟିକେ ଲିକ୍ୱିଡ଼ ପଡ଼ିବ ତମର। ପୁରା ପୁରା ଡିଲିସିୟସ୍ ଲସି। ଲସିର ହିଁ ସେଇଟା ମାନେ ଇଏ ଯାହା ବି ନଡ଼ିଆ, ଯାହା ଚେରି ଫେରି ଯାହା ବି ପଡ଼ିଥାଏ, ସେ ତଳକୁ ବସିଯାଏ। ଆଉ ସେଇଟା କ'ଣ ଉପରେ ରୁହେ ନା କ'ଣ? ଆଜିର ସ୍ପେଶିଆଲ ଲସି।
କୁକୁର ଏଠି 10 ଦିନ ହେଲା ନ କିଣା ରଖିଛି ବୋଲି ହେଇପାରୁନଥିଲା। ଶୁଖୁଆ କିଣା ହେଲା ବୋଲି ହେଲା।
ଆଉ ନବ? ସେ ଥାଉ, ଆଉ କାଲି ଖାଇବ। ସେ ଲସି ନା ସେ ଦହିଟା ପୁରା ଆଇସ୍ ହେଇଯାଇଛି। ଆର ଦହିଟା କାଲି କରିଦେନେ ଆଉ ଟିକେ ପିଇବା। ଆହୁରି ନଡ଼ିଆ ପୁରା ରହିଛି।
ଆଜିର ଦିନଟି କେବଳ ମାନେ ଭଲ ଭଲ ଡିସେସ୍ ବନେଇ ବନେଇ କଟିଗଲା। ତ ତେଣୁ ମୁଁ ସେମିତି କିଛି ବି ଭିଡ଼ିଓ ବନେଇ ପାରିନି। ତ ଆପଣ ଗୋଲାପ ଜାମୁନ ଦେଖନ୍ତୁ।
ତ ଆପଣମାନେ ଏମିତି ଗୋଲାପ ଜାମୁନ ଦେଖିବା ମାନେ ବନେଇବା ପାଇଁ ଆପଣମାନେ ଯାଇ ଚିନ୍ମୟୀ ଦ ଗ୍ରେଟ୍ ଓଡ଼ିଶା କିଚେନରେ ଚେକ୍ କରନ୍ତୁ। ଆପଣମାନେ ଇନଷ୍ଟାଣ୍ଟ ଗୋଲାପ ଜାମୁନ ବନେଇଦେବେ। ତ ଦେଖନ୍ତୁ, ଆପଣମାନଙ୍କୁ ତ ଦେଖେଇଥିଲି ସେତେବେଳେ ଲସି ବନାଗଲା। ଲସି ପରେ ଏବେ ପୁଣି ନଳ, ତାପରେ ପୁଣି ପାମ୍ପଡ଼ ଛଣାଯିବ। ଆଉ ଏଠି ସନ୍ଧ୍ୟାବେଳେ ଆମର ଗୋଲାପଜାମୁନ ହେଇସାରିଛି। ଏମିତି ଖାଲି ଭଲ ଭଲ ଡିସେସ୍ ହିଁ ହେଉଛି ଆଉ ମୋର ଦିନଯାକ ଏଥିରେ ହିଁ ଟାଇମ୍ ଯାଉଛି। ତ ଆଉ ଆପଣମାନଙ୍କ ସହିତ କଥା ହେବା ପାଇଁ ବହୁତ ଥକିଗଲିଣି। କଥା ହେବା ପାଇଁ ମାନେ ପେସେନ୍ସ ହିଁ ନାହିଁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ଭୁଲିବେନି।